ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ତାହା ହେଲା ଫେସ୍ ଟିପ୍ସ ବିଷୟରେ। ମୁଁ ଆଜି କଦଳୀ ଆଉ କଫିର ଫେସ୍ ପ୍ୟାକ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇ ଫେସ୍ ପ୍ୟାକ୍ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ଗ୍ଲୋ ଆସିବା ସାଙ୍ଗେ ସାଙ୍ଗେ କଳା ଦାଗ ଦୂର ହୋଇଥାଏ, ହ୍ୱାଇଟନେସ୍ ଆସେ, ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଜାଣିଥିବେ, କଦଳୀ ଆମେ ଖାଇବାରେ ବ୍ୟବହାର କରିଥାଉ। କଦଳୀ ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ମୁଁ ଏହାକୁ ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ପାଚିଲା କଦଳୀ ନେଇଛି, ଗୋଟେ ଚାମଚ ଫ୍ଲାକ୍ସିଡ୍ ନେଇଛି, 2 ଚାମଚ ମସୁର ଡାଲି ନେଇଛି, ଗୋଟେ ଚାମଚ କଫି ପାଉଡ଼ର ନେଇଛି, 2 ଚାମଚ ଦହି ନେଇଛି। ଏହିସବୁକୁ ମିଶାଇକି ଦୁଇଟା ଷ୍ଟେପ୍ରେ ମୁଁ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମସୁର ଡାଲି, ଫ୍ଲାକ୍ସିଡ୍କୁ ଏଡ଼୍ କରି ଭଲ ଭାବରେ ପ୍ଲେନ୍ ହେଲା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଫ୍ଲାକ୍ସିଡ୍ ଆଉ ମସୁର ଡାଲିର ପାଉଡ଼ର ପ୍ରସ୍ତୁତ ହୋଇଯାଇଛି। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ସେଥିରେ ଏଇ ପାଉଡ଼ରକୁ ବାହାର କରି 2 ଚାମଚ ଦହି ଏଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ଏହା ଆମର ପ୍ରସ୍ତୁତ ହୋଇଯିବ ମସାଜ କ୍ରିମ୍। ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ପାଚିଲା କଦଳୀକୁ ଏଡ଼୍ କରି ଏହି କଦଳୀକୁ ଭଲ ଭାବରେ ମେସ୍ କରିଦେବି। ଏଇଠି କଦଳୀ ଆମର ଭଲ ଭାବରେ ମେସ୍ ହେଇଯାଇଛି। ସେଥିରେ ଗୋଟେ ଚାମଚ କଫି ପାଉଡ଼ର ଏଡ଼୍ କରି ଭଲ ଭାବରେ ମିକ୍ସ କରିଦେବି। ଏହା ଆମର ପ୍ରସ୍ତୁତ ହୋଇଯିବ ଫେସ୍ ପ୍ୟାକ୍। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମସାଜ କ୍ରିମ୍ ଆଉ ଫେସ୍ ପ୍ୟାକ୍। ଚାଲନ୍ତୁ, ଏହାକୁ ମୁଁ ମୁହଁରେ ଲଗାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଯେଉଁ ମସାଜ କ୍ରିମ୍ ପ୍ରସ୍ତୁତ କରିଥିଲି, ଏହାକୁ ମୁହଁରେ ଭଲ ଭାବରେ ଲଗାଇ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବି। ମସାଜ କରିବା ଦ୍ୱାରା ମୁହଁରେ ରିଙ୍କଲ୍ସ ଦୂର ହେବା ସଙ୍ଗେ ସଙ୍ଗେ ମୁହଁରେ ଗ୍ଲୋ ଆସିଥାଏ। ଏଇଠି ମୋର 5 ମିନିଟ୍ ହେଇଗଲାଣି। ମୁଁ ମୁହଁ ଧୋଇକି ଆସି ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ମୁହଁ ଧୋଇକି ଆସି ମୁହଁକୁ ଭଲ ଭାବରେ ପୋଛୁଛି। ପୋଛି ସାରିଲା ପରେ ମୁଁ ଯେଉଁ କଦଳୀ ଆଉ କଫିର ଫେସ୍ ପ୍ୟାକ୍ ବନେଇଥିଲି, ଏହାକୁ ମୁହଁରେ ଚାରିଆଡ଼େ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପରେ ଶୁଖିଗଲା ପରେ ମୁଁ ମୁହଁକୁ ଥଣ୍ଡା ପାଣିରେ ଧୋଇଦେବି। ଦେଖନ୍ତୁ, ମୁଁ ମୁହଁରେ ଯେଉଁ ଫେସ୍ ପ୍ୟାକ୍ ଲଗେଇଥିଲି ତାହା ଶୁଖିଗଲାଣି, ମୁହଁର ଚାରିଆଡ଼େ ଶୁଖିଗଲାଣି। ମୁଁ ବର୍ତ୍ତମାନ ମୁହଁ ଧୋଇକି ଆସି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁ ମୁଁ କଦଳୀ ଆଉ କଫିର ଫେସ୍ ପ୍ୟାକ୍ ମୁହଁରେ ଲଗାଇଥିଲି, ଏହା ବହୁତ ସୁନ୍ଦର ଗ୍ଲୋ ଦେଖାଯାଉଛି। ଆପଣମାନେ ଏହି ଟିପ୍ସଟା ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଏହି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thank you.